ବଲାଙ୍ଗୀରରେ ଢିଲା ଟ୍ରାଫିକ୍ ବ୍ୟବସ୍ଥା। ଜନସାଧାରଣ କି ଟ୍ରାଫିକ୍ ଅଧିକାରୀ କେହି ସଚେତନ ନୁହନ୍ତି। ସେପଟେ କିଛି ସ୍ଥାନରେ ରାସ୍ତା ପ୍ରଶସ୍ତୀକରଣ ସତ୍ତ୍ୱେ ସୁଧୁରୁନି ସମସ୍ୟା। ରାସ୍ତାଘାଟରେ ପାର୍କିଂ ଯୋଗୁଁ ଜାମ୍ ହୋଇଯାଉଛି ସହର।
ନୂଆବର୍ଷରୁ ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ବଲାଙ୍ଗୀରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଟ୍ରାଫିକ୍ ନିୟମକୁ କେହି ମାନୁନାହାନ୍ତି। କାଁ ଭାଁ କିଛି ସ୍ଥାନରେ ଚେକିଂକୁ ଛାଡ଼ିଦେଲେ ସବୁଠି ଢିଲା ବ୍ୟବସ୍ଥା। ଜନସାଧାରଣ କି ଟ୍ରାଫିକ୍ ଅଧିକାରୀ କେହି ସଚେତନ ନୁହନ୍ତି। କିଛି ସ୍ଥାନରେ ରାସ୍ତା ପ୍ରଶସ୍ତୀକରଣ ସତ୍ତ୍ୱେ ସୁଧୁରୁନି ସମସ୍ୟା। ରାସ୍ତାଘାଟ ଜାମ୍ ହେବା ସହ ଘଣ୍ଟା ଘଣ୍ଟା ଟ୍ରାଫିକ୍ରେ ଫସି ରହିବାକୁ ପଡୁଛି, ଯାହାର ମୂଳ କାରଣ ପାର୍କିଂ, କିଛି ସ୍ଥାନରେ ସଂକୁଚିତ ରାସ୍ତା ଓ ଜବରଦଖଲ। ଶୁଣନ୍ତୁ କ'ଣ କହୁଛନ୍ତି ସହରବାସୀ।
ଟ୍ରାଫିକ୍ର ଅବସ୍ଥା ଇହାଚିନ୍ ବଲାଙ୍ଗୀରରେ କିଛି ମାତ୍ରା ସୁଧୁରିଛେ, କିନ୍ତୁ ଯେନ୍ ପ୍ରକାର ଜନବହୁଳ ହେଇଗଲାନ ରାସ୍ତା, ଆର୍ ଟିକେ ହେବାର୍ କଥା, ଭଲ୍ ହେବାର୍ କଥା। ରାସ୍ତାଘାଟରେ ଦେଖୁନ୍ ଆପଣମାନେ, ପାର୍କିଂ ଲାଗି କିଛି ବ୍ୟବସ୍ଥା ନାଇଁନ।
ଦେଖବାର୍କେ ମିଲୁଛି ଯେ ରାସ୍ତାଘାଟଟା ଖାଲି ବଢ଼ବାର୍କେ ଲାଗିଛେ, ଟ୍ରାଫିକ୍ ବ୍ୟବସ୍ଥାଟା ଟିକେ କମ୍ ହଉଛି ବାଗିର୍ ଜଣା ପଡୁଛି। ମାନେ ଆର୍ ଟିକେ କଡ଼ାକଡ଼ି ବ୍ୟବସ୍ଥା ହେଲେ ସୁବିଧା ହେତା ଲୋକଙ୍କର ହିସାବରେ। ଯେହେତୁ କୋଭିଡ଼ର ଗୋଟେ ପିରିୟଡ଼ଟେ ବି ଚାଲିଛେ, ସେଇ ହିସାବରେ ଯେନ୍ ସାରା ପହଲା ଷ୍ଟାର୍ଟିଂରୁ ଚାଲି ଆସିଥିଲା, ସେ ଜିନିଷ୍ କି ଇହାଦେ ପୁରା ଆଭଏଡ଼ କରିକିରି ସେ ଜିନିଷ ପୁରା ଟିକେ ଏତିକି କଡ଼ାକଡ଼ି ବ୍ୟବସ୍ଥା ନାଇଁ ଚାଲୁ ନାଇଁ କରବାର୍।
ସହରର ମୁଖ୍ୟ ସ୍ଥାନ ମହାଦେବ ମନ୍ଦିର ଛକ, ପାଟଣା ଛକ, କଚେରୀ ଛକ, ସମଲେଶ୍ୱରୀ ମନ୍ଦିର ଛକ ଆଦିରେ ଟ୍ରାଫିକ୍ ପୋଲିସ ଜଗୁଛନ୍ତି। ଏସବୁ ସତ୍ତ୍ୱେ କାହିଁକି ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସୁନି, ସେ ନେଇ ଆମେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଲୋକଙ୍କ ସୁରକ୍ଷାକୁ ନେଇ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ବଲାଙ୍ଗୀରର ଶାନ୍ତି और ସୁବ୍ୟବସ୍ଥା କେମିତି ମେଣ୍ଟେନ୍ କରିବା, ତା ଉପରେ ଆମେ ଚେଷ୍ଟା କରିବୁ और ପବ୍ଲିକ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଆଗାମୀ ଦିନରେ କାମ କରିବୁ।
ଗୋଟିଏ ପଟେ ନୂଆ ଟ୍ରାଫିକ୍ ନିୟମ, ଅନ୍ୟପଟେ ରାସ୍ତା ସମସ୍ୟା। ଏସବୁ ଭିତରେ ବେଶୀ ହଇରାଣ ହେଉଛନ୍ତି ସାଧାରଣ ଲୋକ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।